କାମାକ୍ଷାନଗରରେ ଅଗ୍ନିକାଣ୍ଡ। କାମାକ୍ଷାନଗରର ସୋଗର ଗାଁରେ ନିଆଁ ଲାଗିଛି। ଗାଁର ସରୋଜ କୁମାରଙ୍କ ଘରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାରେ 2 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି ଏବଂ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଏବେ ବି ଘର ଭିତରେ ଅନେକ ଲୋକ ରହିଥିବା ଅନୁମାନ କରାଯାଉଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚାଲିଛି ଉଦ୍ୟମ। କାମାକ୍ଷାନଗରର ସୋଗର ଗାଁରେ ଘଟିଛି ଏ ଅଗ୍ନିକାଣ୍ଡ। ସରୋଜ କୁମାରଙ୍କ ଘରେ ହଠାତ୍ ନିଆଁ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ ଘର ଭିତରେ ଏବେ ବି କିଛି ଲୋକ ଫସି ଅଛନ୍ତି କି ନା ସମସ୍ତଙ୍କୁ ଉଦ୍ଧାର କରାଗଲାଣି?
ହଁ, ନିହାତି ଭାବେ, କାହିଁକିନା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ତ କେଉଁ କାରଣରୁ ଘଟିଲା ତାହା ତ ବର୍ତ୍ତମାନ ଯଦିଓ ଜଣାପଡିନି, କିନ୍ତୁ ଯେତେବେଳେ ଲୋକମାନେ ଦେଖିବାକୁ ପାଇଥିଲେ ଯେ ଢୁଡା ଢୁଡା ଶବ୍ଦ ଶୁଭିଥିଲା, କିଛି ଧୂଆଁ ଆସିଥିଲା, ତାପରେ ଘର ଲୋକ ଜାଣିବାକୁ ପାଇଥିଲେ ଯେ ଘର ନିଆଁ ଲାଗିଯାଇଛି। ଅନୁମାନ କରାହଉଛି ଘରେ କିଛି ବାଣ ରଖିଛନ୍ତି ଆଉ ସେ ବାଣ ଫୁଟିଥିଲା। ଯେତେବେଳେ ସେ ଘର ପାଖାପାଖି ବର୍ତ୍ତମାନ 3 ଜଣଙ୍କୁ ଉଦ୍ଧାର କରିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି, ଯେଉଁମାନଙ୍କର କି ବୟସ 10 ବର୍ଷ ଆଉ 5 ବର୍ଷର 2 ଜଣ ଛୋଟ ବାଳକ ଅଛନ୍ତି। ଆଉ ସେ ମଧ୍ୟରୁ ମଧ୍ୟ ଦେଖାଯାଉଛି ପ୍ରଥମେ ଯୋଉ 2 ଜଣ, ଜଣେ 10 ବର୍ଷ ବାଳକ, 5 ବର୍ଷ ବାଳକକୁ ଯୋଉ ଉଦ୍ଧାର କରାଯାଇଥିଲା, ପାଖାପାଖି 80ରୁ 90% ଦେହରେ ନିଆଁ ଲାଗିଯାଇଥିଲା। କିନ୍ତୁ ଏଇ ଯୋଉ ଶେଷରେ ଯୋଉ ବାଳକଟି ଉଦ୍ଧାର କରାଯାଇଛି, ପ୍ରାୟ 100% ଲାଗିଗଲା ଅନୁମାନ କରାଯାଉଛି। ତାକୁ ତୁରନ୍ତ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଇଟା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ତଥାପି ସଫଳ ହୋଇପାରିନି, କାହିଁକିନା ଯେହେତୁ ଏଇଟା ଗୋଟେ ଗହଳିଆ ଭିତରେ ଘରଟି ଅଛି, ଛାତ ଘରଟି ଅଛି, ଛାତ ଭୁଶୁଡି ପଡୁଛି, ତା ସାଙ୍ଗକୁ ପୁଣି ବାଣ ମଝିରେ ମଝିରେ ଫୁଟୁଛି। ତେଣୁ ଅନୁମାନ କରା ଥାଇପାରେ ଆଉ କିଏ ଭିତରେ ରହିଯାଇଥିବା କହୁଛନ୍ତି। ଆଉ ବର୍ତ୍ତମାନ ଏତେ ପରିମାଣରେ ଏଠି ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ କି
ରାକେଶ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ଦମକଳ ବାହିନୀ ଆସି ପହଞ୍ଚିବା ପରେ, ଏବଂ ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଗଲାଣି ନା ଏବେ ବି ଘର ଭିତରେ କିଛି ଲୋକ ଫସିକି ଅଛନ୍ତି?
ନାଇଁ, ବର୍ତ୍ତମାନ କାମାକ୍ଷାନଗର 2ଟି ଅଗ୍ନିଶମ ବାହିନୀ ଗାଡି ଆସି ପହଞ୍ଚିଛି। ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ଭାବେ କରାଯାଇ ପାରିନାହିଁ, ଯେହେତୁ ଘର ଭିତରେ ଗୋଟେ 2 ମହଲା ଛାତ ପଡିଛି, 2 ତାଲା ଛାତ ଲାଗି ଅନ୍ୟ ଘରକୁ ମଧ୍ୟ ନିଆଁ ଲାଗିଛି, ଘର ଭିତରେ ଭିତରେ ନିଆଁ ଲାଗୁଛି, ବାଣ ମଧ୍ୟ ଫୁଟୁଛି। ତେଣୁ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ବାଣ ଫୁଟୁଥିବାକୁ ବାଣ ଫୁଟୁଛି, ତା ସାଙ୍ଗକୁ ଯେତେବେଳେ ଛାତ ଭୁଶୁଡି ପଡୁଛି, ତେଣୁ ଲୋକମାନେ ସେଠି ଯିବାକୁ ବି ସୁରକ୍ଷିତ ମଣୁନାହାନ୍ତି। ଯାହା ସେତିକିରେ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନୁମାନ କରାହଉଛି ଯେ ହୁଏତ ଆଉ କିଏ ରହିଯାଇଥାଇପାରେ, କିନ୍ତୁ ପରିବାର ଲୋକଙ୍କଠୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ 3 ଜଣଙ୍କୁ ସେମାନେ ପାଉନାହାନ୍ତି। ଯୋଉ 3 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲ ସ୍ଥାନାନ୍ତର କରାହେଇଛି, ସେଇ 3 ଜଣ। ତେଣୁ ଅନୁମାନ କରାଯାଉଥାଇପାରେ ତ ଆଉ କେହି ନଥାଇପାରନ୍ତି ଭିତରେ। କିନ୍ତୁ ଏହାକୁ ନେଇ ଗୋଟେ ଅଞ୍ଚଳରେ ଗୋଟେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି, କାହିଁକିନା ଯେତେବେଳେ ସେମାନେ ଏ ଘଟଣା ଘଟିଲା ପରେ ଯେତେବେଳେ 108କୁ କଲ୍ କରିଥିଲେ ଆଉ ଅଗ୍ନିଶମ ବାହିନୀକୁ କଲ୍ କରିଥିଲେ, ସେତେବେଳେ କିଛି ହୁଏତ କିଛି ସମୟ ବିଳମ୍ବ ହୋଇଥିବା ଯାହା ଅଭିଯୋଗ କରିଛନ୍ତି ସେମାନେ। ଏହାକୁ ନେଲା ପରେ ବର୍ତ୍ତମାନ ଗୋଟେ ଉତ୍ତେଜନା ପରିସ୍ଥିତି ହେଇଛି। ଆଉ ସେମାନଙ୍କୁ ଯେତେବେଳେ ନେଇଛନ୍ତି, ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାହେଇଛି। ଆଉ ଜଣା ପଡିବ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଅବସ୍ଥା କଣ ଅଛି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିନି।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।